ଆଜ୍ଞା, ଶୁଭିଲା ଅଛି।
ମୋ ନାଁ ହେଉଛି ମଣ୍ଟୁ ଦାସ, ଦିବ୍ୟାଙ୍ଗ ଅଧିକାର କର୍ମୀ ତଥା LLC committee member, ଯାଜପୁର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ଯାହା ଆଭିମୁଖ୍ୟ ରହିଛି, ପିଲାମାନଙ୍କ ଭିତରେ ଲିଡରସିପ୍ କ୍ରିଏଟ୍ କରିବା ଯେଉଁଟା ଥିଲା ଥିମ୍, ତା ଉପରେ ଆଲୋଚନା ହେଲା ଏବଂ ଅଧିକାର ଆଇନ ଉପରେ ମଧ୍ୟ ସୁନିଶ୍ଚିତ କରାଯାଉଛି କିପରି ଭାବରେ ଏଇଟା ସବୁଆଡ଼େ ପ୍ରଭାବିତ ହେଇପାରିବ, ଲୋକମାନେ ତାକୁ କେମିତି ଆପଣେଇ ପାରିବେ। ଆଉ ଯେଉଁ ମଞ୍ଚାସୀନ ଅତିଥିମାନେ ସମସ୍ତଙ୍କର ପ୍ରୟାସ ରହିଛି ଦିବ୍ୟାଙ୍ଗ ଅଧିକାର ଆଇନ ସୁନିଶ୍ଚିତ ହେବା ସହିତ ସେମାନେ କେମିତି ସଶକ୍ତିକରଣ ହେଇପାରିବେ। ଗୋଟେ ଭଲ କାର୍ଯ୍ୟକ୍ରମ ଥିଲା।
ଯାଜପୁର ଜିଲ୍ଲାରେ କଣ କିଭଳି ଭାବେ ଦିବ୍ୟାଙ୍ଗ କାର୍ଯ୍ୟକ୍ରମ?
ଆପଣ ଜାଣିଥିବେ, ଆଜି ମଧ୍ୟ ଆମେ ଗୋଟେ ଜାଗାରେ ଆମେ ଆଲୋଚନା ରଖୁଥିଲୁ, 75 ବର୍ଷ ପରେ ମଧ୍ୟ ଦିବ୍ୟାଙ୍ଗ ଅଧିକାର ଆଇନ ଭିତରେ କ୍ଷୁଣ୍ଣ ହେଉଥିବାର ଲକ୍ଷ୍ୟ କରି ମିଳିଛି। ଶିକ୍ଷା ଅଧିକାର ଆଇନ କଥା କହିଲେ, ଶିକ୍ଷା ଅଧିକାର ଆଇନ କେବଳ ଆଖିଠାର ମାର ହିସାବରେ ପିଲାମାନଙ୍କୁ ଯୋଗାଇ ଦିଆହେଉଛି, ପ୍ରକୃତ ଶିକ୍ଷା ଦିବ୍ୟାଙ୍ଗମାନଙ୍କୁ ମିଳୁନି। ଯାହାଫଳରେ ପିଲାମାନେ ଯେଉଁ ଏଜୁକେଟ୍ ହେଲେ ସିନା ସେମାନେ ନିଜର ଅଧିକାରକୁ ଜାହିର କରିବେ। ଯେହେତୁ ଅଧିକାର ଜାହିର କରିବା ପାଇଁ ଏଜୁକେସନ୍ ଆବଶ୍ୟକ, ଏଜୁକେସନ୍ ସଫିସିଏଣ୍ଟ ଭାବରେ ସରକାର ପକ୍ଷରୁ ପ୍ରୋତ୍ସାହିତ କରାଯାଇ ପାରୁନାହିଁ। ସେଇଥିପାଇଁ ଆମ ଏଇ ଦିବ୍ୟାଙ୍ଗ ଅଧିକାର ଆଇନରେ ଆମର ଟିକେ ମନ ଦୁଃଖ ରହୁଛି କି ସରକାର ଏହା ଉପରେ ଟିକେ ଅଧିକ ଯତ୍ନବାନ ହେବା ଦରକାର।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ କଣ?
ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ହେଇଛି ଯାଜପୁରରେ। ଏଥିରେ ଆମର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପକ୍ଷରୁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କି ପ୍ରକାରର ସୁବିଧା ଅଛି, କି ପ୍ରକାରର ସ୍କିମ୍ସ ଅଛି ଏବଂ ଏସବୁ ଗୁଡ଼ାକର ଡିସ୍କସନ ହେଇଛି ଏବଂ ସେମାନଙ୍କୁ ଗୋଟେ active part of the society ଏବଂ ତାଙ୍କର ପୋଟେନ୍ସିଆଲ କେମିତି ରିଅଲାଇଜ କରିପାରିବେ, ସେ ପାଇଁ ଆମେ କଣ ସପୋର୍ଟ ଦେଇପାରିବା ଏବଂ ସେମାନଙ୍କ ପାଇଁ ଆମେ ଆଉ କୋଉ କୋଉ ଜିନିଷ କରିପାରିବା, ସେ ବିଷୟରେ ଡିସ୍କସନ ହେଇଛି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସବୁ ସ୍ପିୟର୍ସରେ ଭିନ୍ନକ୍ଷମ ଲୋକମାନଙ୍କର ପାର୍ଟିସିପେସନ ବଢ଼ିବ ଏବଂ ଆମର ସ୍ପେସେସ୍ ମଧ୍ୟ ଆକ୍ସେସିବଲ ରହିବ ଆଉ ସେମାନେ ଆକ୍ଟିଭଲି ଇନଭଲ୍ଭ ହେଇପାରିବେ।